ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣ ସାଥ କରୁଛି ଆଉ ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ସର୍ବେ ପ୍ରଥମେ ଆପଣ ପାଖକୁ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ଆଜିର ଭିଡ଼ିଓଟି ପୁରା ଦମଦାର ହେବାକୁ ଯାଉଛି। ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ବି ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ନେଇକି ଯାଇପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଗାଡ଼ିଟି ଅଛି ମାରୁତି ସୁଜୁକି ସୁଇଫ୍ଟ ଅଛି। 2021ର ଗାଡ଼ି ରହିବ। କମ୍ପାନୀ ୱାରେଣ୍ଟି ସହିତ ଆପଣଙ୍କୁ ମିଳିଯିବ। ବହୁତ କମ୍ ଗାଡ଼ି ରନିଂ ହେଇଛି। ଚାରିଟାକ ନୂଆ ଟାୟାର ସହିତ ମିଳିବ। ଷ୍ଟେପିନ୍ ବି ୟାର ୟୁଜ୍ ହେଇନି। ବ୍ଲୁ କଲର୍ରେ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯଦି ଆପଣ ଆକୁ ରିଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି, ଗାଡ଼ି ଉପରେ ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ସୁଇଫ୍ଟ ଭଳି ଗାଡ଼ି ନେଇକି ଯାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି। ଗୋଟେ ସ୍ମଲ୍ ସେଗମେଣ୍ଟରେ ଆପଣ ଗୋଟେ ନୂଆ ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ିଟି ବହୁତ ବଢ଼ିଆ ହେବ। ଆପଣ ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ। 2021ର ଗାଡ଼ି ଅଛି, ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ। ଯଦି ଆପଣଙ୍କୁ ସୁଇଟେବୁଲ୍ ଲାଗିଲା, ଯାହା ବି ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ବସିଲେ ନେଗୋସିଏବୁଲ୍ ହେବ। 2021ର ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 5,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ 5 ବର୍ଷ ପାଇଁ ହେଇଯିବ। ଯଦି ଆପଣ ଡାଉନ୍ ପେମେଣ୍ଟ 40ରୁ 50 ହଜାର ଟଙ୍କା ଦେଉଛନ୍ତି, ଆପଣ ଗୋଟେ ସୁଇଫ୍ଟ ଭଳି ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ଫୋର୍ଡ଼ର ଇକୋ ସ୍ପୋର୍ଟସ୍ ଅଛି। ଏଇଟା ଟାଇଟାନିୟମ୍ ଏସ୍ ପ୍ଲସ୍ ରହିବ, ସନରୁଫ୍ ମଡ଼େଲଟି ରହିବ ଗାଡ଼ି। ଯଦି ଆପଣ ଏ ଗାଡ଼ିଟିକି ରିଫାଇନାନ୍ସ କରିବା ପାଇଁ ଚାହିଁବେ, ଆରାମସେ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। 2019ର ଗାଡ଼ି ଅଛି, 65,000 ଜେନୁଇନ୍ ଗଡ଼ିଛି। ଡିଜେଲ୍ ଭ୍ୟାରିଏଣ୍ଟରେ ଗାଡ଼ି ରହିବ। ମାଇଲେଜ୍ ଆପଣଙ୍କୁ 20ରୁ 22 ଭଳିଆ ମାଇଲେଜ୍ ଦେବ। ଡୁଆଲ୍ ଟୋନ୍ରେ ଗାଡ଼ିଟି ମିଳିଯିବ, ୱିଥ୍ ସନରୁଫ୍ ମଡ଼େଲ୍ ଅଛି। ଟାଇଟାନିୟମ୍ ଫୋର୍ଡ଼ର ଇକୋ ସ୍ପୋର୍ଟସ୍ ରହିବ, ଏସ୍ ପ୍ଲସ୍ ମଡ଼େଲଟି। ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି 2019ର। ପ୍ରାଇସ୍ ଯଦି କଥା ହେବା, ପ୍ରାଇସ୍ ଅଛି 6,80,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ଆରାମସେ 5 ବର୍ଷ ପାଇଁ ହେଇଯିବ। ମାତ୍ର 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଇକୋ ସ୍ପୋର୍ଟସ୍ ଭଳି ଗାଡ଼ି ନେଇକି ଯିବେ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ନେକ୍ସଟ ଗାଡ଼ିଟି ଦେଖନ୍ତୁ, କିଆର ସୋନେଟ୍। କିଆର ସୋନେଟ୍ ଅଛି, 2021ର ମଡ଼େଲ୍ ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ସେମି ଅଟୋମେଟିକ୍ରେ ରହିବ, ୱିଥ୍ ସନରୁଫ୍ ସହିତ ମିଳିବ। ଆପଣ ଯଦି ଗୋଟେ ଏସ୍ୟୁଭି ସେଗମେଣ୍ଟର ଗୋଟେ ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ିଟି ବହୁତ ବଢ଼ିଆ ହେବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, 2021ର। ଆର ବି କମ୍ପାନୀ ୱାରେଣ୍ଟି ଅଛି। ଗାଡ଼ିର କଷ୍ଟ ଅଛି 9,40,000, ତା ଉପରେ ବି ନେଗୋସିଏବୁଲ୍ ହେବ। 5 ବର୍ଷ ପାଇଁ ଲୋନ୍ ହେଇଯିବ। ମାତ୍ର ଗାଡ଼ି ଉପରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ କିଆର ସୋନେଟ୍ ଭଳି ଗାଡ଼ି ନେଇକି ଯାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯେହେତୁ ପେଟ୍ରୋଲରେ ଗାଡ଼ି ଅଛି, ଆପଣଙ୍କୁ 15ରୁ 17 ଭଳିଆ ମାଇଲେଜ୍ ଦେବ। ଆପଣ ଗୋଟେ ଯଦି ସନରୁଫ୍ ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ି ଭଲ ହେବ। ଏଇଟା ବି ଗୋଟେ ସନରୁଫ୍ ଗାଡ଼ି ଅଛି। ଏଇଟା ବି ଗୋଟେ ସ୍ମଲ୍ ସେଗମେଣ୍ଟ ଗାଡ଼ି ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ଗାଡ଼ିଟି ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ବାବା କାରରେ ରହୁଛି, ହଂସପାଳ ଷ୍ଟକ୍ରେ ତାର ରହୁଛି। ଲୋକେସନ୍ ହେଲା, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତାର ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍ସ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଫ୍ଲାସ୍ ହେଉଛି। ଗାଡ଼ିରେ ତ ବହୁତ ସାରା ଅଛି, ଗୋଟେ ଭିଡ଼ିଓରେ ଆମେ କଭର୍ କରିପାରିଲୁନି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଜି ରହିଲି, ନମସ୍କାର, ଜୟ ଜଗନ୍ନାଥ।